ରାତିରେ ବିଡ଼ି ଟାଣିବାକୁ ବ୍ୟାଗରୁ ବିଡ଼ି ବାହାର କରିବା ସମୟରେ ହାତକୁ ସାପ ଚୋଟ ମାରିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏପରି ଘଟଣା କେନ୍ଦୁଝରଜିଲ୍ଲା ଘଟଗାଁଥାନା ଅନ୍ତର୍ଗତ କୁମୁଳାବାହାଳୀ ରଙ୍ଗାମାଟିଆ ସାହିରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସାଗେନ ମୁଣ୍ଡା ନିଜ ଘରେ ରାତିରେ ଖାଇସାରି ଶୋଇଥିବା ବେଳେ ଏକ ଚିତି ସାପ କାମୁଡ଼ିଥିଲା। ସକାଳେ ସାଗେନ ନ ଉଠିବାରୁ ପରିବାର ଲୋକେ କବାଟ ଖୋଲି ଦେଖନ୍ତି ତ ସାଗେନଙ୍କ ଡାହାଣ ହାତରେ ଏକ ସାପ କାମୁଡ଼ାର ଚିହ୍ନ ରହିଥିଲା। ଗ୍ରାମବାସୀ ମଧ୍ୟ ଜାଣିପାରି ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଥାନାରେ ଏକ ମାମଲା ରୁଜୁ କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ପୋଲିସ ଶବ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରିଥିଲା। କେନ୍ଦୁଝରଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, BMC TV Odia news.